ଏ କାହାଣୀର ନାଁ ହେଉଛି ଭ୍ୟାଲୁ ଅଫ୍ ଲାଇଫ୍। ଥରେ ଜଣେ ପୁଅ ତା ବାପାକୁ ପଚାରିଲା କି, ବାପା, ମୋ ଲାଇଫ୍ର ଭ୍ୟାଲୁ କ'ଣ? ବାପା କହିଲେ, ଯଦି ସତରେ ତୁ ତୋ ଲାଇଫ୍ର ଭ୍ୟାଲୁ ବୁଝିବାକୁ ଚାହୁଁଛୁ, ତାହେଲେ ମୁଁ ତୋତେ ଗୋଟେ ପଥର ଦେଉଛି, ତୁ ତାକୁ ନେଇ ବଜାର ଯା। ଆଉ ଯଦି ତୋତେ କେହି ୟାର ଭ୍ୟାଲୁ ପଚାରେ, କିଛି କହିବୁନି, ଖାଲି ଦୁଇଟି ଆଙ୍ଗୁଠି ଦେଖେଇଦେବୁ। ପୁଅଟି ପଥର ନେଇ ବଜାର ଗଲା। କିଛି ସମୟ ଗଲା ପରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକଟି ପାଖକୁ ଆସିଲା ଓ ପଥରର ମୂଲ୍ୟ ପଚାରିଲା। ବାପାଙ୍କ କହିବା ମୁତାବକ ସେ ଦୁଇଟି ଆଙ୍ଗୁଠି ଦେଖେଇଦେଲା। ବୁଢ଼ୀଟି କହିଲା, 200 ଟଙ୍କା? ଠିକ୍ ଅଛି, ମୁଁ ଏ ପଥରକୁ ନେବାକୁ ଚାହୁଁଛି। ପୁଅ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଭାବିଲା, ଏଇ ସାଧାରଣ ପଥର ମୂଲ୍ୟ 200 ଟଙ୍କା? ବାପାଙ୍କୁ ପୁଅ ସବୁ କଥା କହିଲା। ତାପରେ ବାପା ପୁଅକୁ ମ୍ୟୁଜିୟମକୁ ପଠାଇଦେଲେ ଆଉ କହିଲେ, ଯଦି କେହି ଏଇ ପଥର ଦାମ ପଚାରେ, କିଛି ନ କହି ଦୁଇଟି ଆଙ୍ଗୁଠି ଦେଖେଇଦେବୁ। ପୁଅଟି ମ୍ୟୁଜିୟମକୁ ଗଲା। କିଛି ସମୟ ପରେ ଜଣେ ବ୍ୟକ୍ତିଙ୍କ ନଜର ସେ ପଥର ଉପରେ ପଡ଼ିଲା ଏବଂ ସେ ପଥର ପ୍ରାଇସ୍ ପଚାରିଲା। ପୁଅଟି କିଛି ନ କହି ଦୁଇଟି ଆଙ୍ଗୁଠି ଦେଖାଇଦେଲା। ସେ ଲୋକଟି ବୁଝିପାରିଲା ଯେ ପଥର ଦାମ ହେଉଛି 20,000 ଟଙ୍କା। ସେ ପଥରକୁ ନେବା ପାଇଁ ରାଜି ହୋଇଗଲେ। ଏଇସବୁ ପୁଅଟି କିଛି ବୁଝିପାରୁନଥାଏ। ଯେଉଁ ପଥର ଦାମ 200 ଟଙ୍କା ଥିଲା, ସେ ପଥର ଦାମ କେମିତି 20,000 ଟଙ୍କା ହେଲା ବୋଲି ଆଶ୍ଚର୍ଯ୍ୟ ହୋଇଗଲା। ଏହିସବୁ କଥା ବାପାଙ୍କୁ ଯାଇ ପୁଅଟି କହିଲା। ଶେଷରେ ବାପା ପୁଅକୁ ମୂଲ୍ୟବାନ ପଥର ଦୋକାନକୁ ପଠାଇଦେଲେ, ଯେଉଁଠି ମୂଲ୍ୟବାନ ପଥର କିଣାବିକା ହୁଏ, ଏବଂ ସେ କହିଲେ, ଯଦି କେହି ଏହି ପଥର ମୂଲ୍ୟ ପଚାରେ, ତାହେଲେ ଖାଲି ଦୁଇଟି ଆଙ୍ଗୁଠି ଦେଖାଇଦେବୁ। ବାପାଙ୍କ କହିବା ମୁତାବକ ପୁଅଟି ସେ ମୂଲ୍ୟବାନ ପଥର ଦୋକାନକୁ ଗଲା। ଦୋକାନରେ ଜଣେ ବୃଦ୍ଧ ଲୋକଟି ଥିଲେ। ଯେମିତି ସେ ବୁଢ଼ା ଲୋକଟିର ନଜର ସେ ପଥର ଉପରେ ପଡ଼ିଲା, ସାଙ୍ଗେ ସାଙ୍ଗେ ପଥରକୁ ନିଜ ହାତକୁ ନେଇ କହିଲେ, ହେ ଭଗବାନ, ଏ ପଥର ପାଇଁ ମୁଁ ଏତେ ଦିନ ଅପେକ୍ଷା କରିଥିଲି। ବୁଢ଼ା ଲୋକଟିର ଖୁସିର କୌଣସି ସୀମା ନଥିଲା। ସେ ପୁଅକୁ ପଥରର ମୂଲ୍ୟ ପଚାରିଲେ। ବାପାଙ୍କ କହିବା ମୁତାବକ ପୁଅଟି ଦୁଇଟି ଆଙ୍ଗୁଠି ଦେଖେଇଥିଲା। ଓ, 2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ଏ ପଥର ନେବା ପାଇଁ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି। ପୁଅର ନିଜ ଆଖି ଉପରେ ଭରସା ହେଉନଥିଲା। ଯେଉଁ ପଥର ଦାମ 200 ଟଙ୍କା ଥିଲା, ତାହାର ମୂଲ୍ୟ କେମିତି 2 ଲକ୍ଷ ଟଙ୍କା ହେଲା ବୋଲି ବୁଝିପାରୁନଥିଲା। ବାପା ବୁଝାଇଲେ କି ପ୍ରତ୍ୟେକ ମଣିଷର ମୂଲ୍ୟ ହେଉଛି ଅମୂଲ୍ୟ। କହିବାକୁ ଗଲେ ଆମେ କାହା ପାଇଁ 2 ଲକ୍ଷ ଟଙ୍କାରୁ ଅଧିକ ତ କାହା ପାଇଁ କିଛି ନୁହେଁ। ସେଥିପାଇଁ ଆମେ ଆମର ମୂଲ୍ୟବୋଧକୁ ବୁଝିବା ଦରକାର, ନିଜର ମୂଲ୍ୟ ବଢ଼ାଇବା ଦରକାର। ହୀରା କେବେ କହିନଥାଏ କି ସେ ମୂଲ୍ୟବାନ ବୋଲି। ସେ ନିଜକୁ ଏମିତି ଗଢ଼ିଥାଏ ଯେ ପୃଥିବୀର ଯେକୌଣସି ଜାଗାରେ ସେ ମୂଲ୍ୟବାନ ହିଁ ହେଇଥାଏ। ସେଥିପାଇଁ କେବେ ନିଜକୁ ଛୋଟ ଭାବନ୍ତୁ ନାହିଁ ଆଉ ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ।